ମୋର ସେ ଛାତ୍ର, ମୁଁ ଯିବି ତାକୁ ଉଦ୍ଧାର କରି ଆଣିବି। ଯାଇକି ଏକୁଟିଆ ପହଞ୍ଚିଗଲେ। ଝିଙ୍ଗାସ କଲା ଦୁର୍ଯ୍ୟୋଧନ, ଗୋପାଳ ଗୁଡ଼ାକ ତମେ, ମୋର କରଦ ରାଜ୍ୟ ହେଉଛି ଦ୍ୱାରିକା, ଆମେ ସମ୍ରାଟ ବଂଶୀୟ, ଆମ ପାଖରେ ରହି ଆମ ଝିଅକୁ ହରଣ କରିବାକୁ କେମିତି ସାହସ କଲେ? କ୍ରୋଧାନ୍ୱିତ ହେଲେ ଆପଣ। ଆପଣ ରାଗନ୍ତିନି, ରାଗିଲେ ବ୍ରହ୍ମାଣ୍ଡ ରହିବନି। ଅଦ୍ୟାବଧି ସେ ହସ୍ତିନା ବକ୍ର ହେଇଛି, ଆପଣ ଦେଖିବେ। କହିଲେ ଅଦ୍ୟଂ ନିଷ୍କରିବି ପୃଥ୍ୱୀ କରିଷ୍ୟାମିତ୍ୟାମର୍ଷିତ ଗୃହାଣ ହଳମୁତସ୍ତଂ ଦହନୀବ ଜଗତ୍ରୟଂ। ଏପଟେ ଆପଣ ଦେଖୁଛନ୍ତି, ପଛରେ ଯିବ ବ୍ରହ୍ମଦ୍ୱୟର ମଧ୍ୟେ ଯତ୍ର ମାୟା ବିରାଜିତା ତତ୍ରସ୍ତା ନିର୍ଗୁଣା ଶକ୍ତି ବଦନ୍ତି ବ୍ରହ୍ମବାଦିନଃ। ଆରେ ଜୀବ ଏବଂ ବ୍ରହ୍ମଙ୍କ ଭିତରେ ମାୟା ଭାବ ଆସୁଛି। କହିଲେ ଖାଲି ସେତିକି ନୁହେଁ ମ, ଉଭୟ ଚୈତନ୍ୟ ମଧ୍ୟ ବିଶ୍ୱାସ ଲବ୍ଧବୋଧକಂ। ଇଏ ଜୀବ ଚୈତନ୍ୟ ଏବଂ ବ୍ରହ୍ମ ଚୈତନ୍ୟ ଭିତରେ ଇଏ ବିଶ୍ୱାସ ଲବ୍ଧବୋଧକಂ, ଇଏ ବିଶ୍ୱାସର ଦାତା। ମାୟୟା ପ୍ରକୃତି ରୂପା ଭଦ୍ରା ଭଦ୍ର ପ୍ରଦାୟିନୀ। ଇଏ ପରମ ମାୟା, ଇଏ ହେଉଛନ୍ତି ସ୍ୱୟଂ ମାୟା। ମାୟାୟା ପ୍ରକୃତି ରୂପା ସ୍ୱୟଂ ପରମ ପ୍ରକୃତି ଭଦ୍ରା ଭଦ୍ର ପ୍ରଦାୟିନୀ, ଯାହାଙ୍କୁ ଭଦ୍ର ଅଭଦ୍ର ଉଭୟର ଯିଏ ହେଉଛନ୍ତି ପ୍ରଦାୟିନୀ। ଜୟ ଭଦ୍ର ସୁଭଦ୍ର ଏତଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପ ତଂ ଭଦ୍ରକାଳୀ ନମସ୍ତୁତେ। କହିଲେ ତୁମ ଆଦ୍ୟା କାଳିକା ପରା। ଆରେ କାଳକୁ କଳନା କରିବାରୁ କାଳର ନାଁ ହେଉଛି ମହାକାଳ। କାଳକୁ କଳନା କରିବାକୁ ମହାକାଳକୁ ଯିଏ କଳନା କରେ ସେ ହେଉଛି ଆଦ୍ୟା ଶକ୍ତି କାଳିକା। ଆପଣ ସେଇ ଭଦ୍ରକାଳୀ ବୋଲି ସ୍କନ୍ଦ ପୁରାଣ ଉଦ୍ଘୋଷଣା କଲା, ଉଦ୍ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି ଏପଟେ ବଡ଼ ଠାକୁର ସିଂ ପଶୁଛନ୍ତି ତାଳଧ୍ୱଜ ଗର୍ଭକୁ। କହିଲେ ଅଦ୍ୟ ନିଷ୍କରିବି ପୃଥ୍ୱୀ କରିଷ୍ୟାମିତ୍ୟାମର୍ଷିତ। କହିଲେ ଏଇ ନିଷ୍କରବି କୌରବହୀନ କରିଦେବି, ଇଏ ହସ୍ତିନା ରହିବନି ପୃଥିବୀ ମାନଚିତ୍ର ଉପରେ। ମତେ ତୁ କଣ କହିଲୁ? କହିଲେ ଲାଙ୍ଗଳାଗ୍ରେଣ ନଗର ବୁଦ୍ଧି ବିଚାର୍ଯ୍ୟ ଗଜା ହୋୟଂ ବିଚିକର୍ଷ ସଗଙ୍ଗାୟଂ ପ୍ରହରିଷ୍ୟ ନମର୍ଷିତ। ଲାଙ୍ଗଳାଗ୍ରେଣ ନଗର, ଲାଙ୍ଗଳ ଅଗ୍ରରେ ଯେତେବେଳେ ଧରିଲେ ହସ୍ତିନା ନଗରକୁ, ବିଚିକର୍ଷ ସଗଙ୍ଗାୟଂ ପ୍ରହରିଷ୍ୟ ନମର୍ଷିତ, ଭିଡ଼ି ଦେଲେ ତାକୁ। କୋଉ ଭଳି ହେଲା ସେ ହସ୍ତିନା ନଗର? ନା ଜଳଯାନମିବା ଘୂର୍ଣ୍ଣଂ ଗଙ୍ଗାୟା ନଗରଂ ପତତ୍ ବିଚିକର୍ଷ ସଗଙ୍ଗାୟଂ ଗଙ୍ଗ ଜଳଯାନ ବିବା ଘୂର୍ଣ୍ଣଂ ଗଙ୍ଗାୟା ନଗରଂ ପତତ୍ ଆକୃଷ୍ୟମାଣମାଲୋକ୍ୟ କୌରବାଜାତ ସମ୍ଭ୍ରମା। ଆପଣ ଦେଖିବେ କୌରବ 11 କ୍ଷଣି ସୈନ୍ୟ, ଯାହାଙ୍କ ଭୀଷ୍ମ ଦ୍ରୋଣ ଶଲ୍ୟ କୃପାଚାର୍ଯ୍ୟଙ୍କ ବଳରେ ଯେ ବଳିଆନ ହେଇଥିଲା, ଯେଉଁ ଦୁର୍ଯ୍ୟୋଧନ ଭୟଭୀତ ହେଇଗଲା, ଭୀଷ୍ମ ଭୟଭୀତ ହେଇଗଲେ, ଦ୍ରୋଣାଚାର୍ଯ୍ୟ ଭୟଭୀତ ହେଇଗଲେ, କୃପାଚାର୍ଯ୍ୟ ଭୟଭୀତ ହେଇଗଲେ। ଆରେ ଅତିଶୟ ବଳଶାଳୀ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରି ବଳକ୍ଷ ରେବତୀ କାମ କୋୟଂ ମଧୁ ପରିଚୟ ଶୁଣେ ଘୂର୍ଣ୍ଣୟ ନେତ୍ର ପଦ୍ମେ ସଖୀ ସଫଳ ଚକ୍ଷୁ ବନ୍ଧୁବର୍ଗୈରୁଦଗ୍ରୈ ଦେଖ ଦେଖ ସଖୀ ସଖୀ ସଫଳ ଚକ୍ଷୁ। ଏରେ ସଖୀ, ତୋ ଚକ୍ଷୁକୁ ତୁ ସଫଳ କରିଦେ ଆଜି। ତୁ ଦେଖ ବଡ଼ ଠାକୁରଙ୍କୁ। ଇଏ ଠାକୁରଙ୍କୁ ଦେଖିଲେ ଯାହା ମାଗିବୁ ଏଇ ଦେବେ, ଯାହା ମାଗିବୁ ଏଇ ଦେବେ। କହିଲେ ବହସିବି ପଶି ବହସି ବପୁଷି ବିଷଦେ ବସନଂ ହଳ ଜଳଧାବଂ ହଳହତି ଭୀତି ମିଳିତି ଯମୁନା ଭଂ କେଶବ ଧୂତ ହଳଧର ରୂପ ଜୟ ଜଗଦୀଶ ହରେ। ଇଏ କେଶବ ଧୃତ ହଳଧର ରୂପ, ଇଏ କେଶବଙ୍କର ଏକ ରୂପ। ଆପଣ ଶୁଣୁଥିଲେ ଯେ ଆକୃଷ୍ୟମାନ ମାଲକ୍ୟା କୌରବାଜାତ ସମ୍ଭ୍ରମା, କୌରବ ମାନେ ଭୟଭୀତ ହେଇଗଲେ। କାହାକୁ କହିବେ ଆଉ? ଭୀଷ୍ମଙ୍କ ପାଦ ତଳେ ଯାଇକି ପଡ଼ିଗଲେ, ପିତାମହଙ୍କ ପାଦ ତଳେ। ପିତାମହ ଭୀଷ୍ମ କହିଲେ ର ର ର ର ଚଣ୍ଡାଳ, କଣ କଲ ତୁମେ, କଣ କଲ ତୁମେ? ବଡ଼ ଠାକୁରଙ୍କୁ କ୍ରୋଧାନ୍ୱିତ କରିଛ। ଏପଟେ ଦେଖୁଛନ୍ତି ଆପଣ, ବଡ଼ ଭୀଷ୍ମ ଶରଣାଗତି ମାଗିଲେ। କହିଲେ ରାମ ରାମ ଖିଳାଧାର ପ୍ରଭାବ ନବଦାମିତେ ମୂଢ଼ାନାଙ୍ଗ କୁବୁଦ୍ଧୀନାଂ କ୍ଷତଙ୍ଗ ହର୍ଷିତି କ୍ରମଂ। କହିଲେ ରାମ ରାମ ଖିଳାଧାର, ଯୋଉ କଥା ସ୍କନ୍ଦ ପୁରାଣ କହିଲେ ଯେ ନଭ ଶିରସ୍ଥ ଦେବେଶ ଆପସ୍ତ ବିଗ୍ରହ ପ୍ରଭୋ ପାଦୌ କ୍ଷିତି ମୁଖଂ ବନ୍ୟ ଶୋଷିତାନି ସମୀରଣ। ଧନ୍ୟ ହେ ମହାପ୍ରଭୁ ଆପଣଙ୍କ ବର୍ଣ୍ଣନା। କହିଲେ ନଭ ଶିରସ୍ଥ ଦେବେଶ, ଆକାଶ ଯାହାର ମସ୍ତକ, ଆପସ୍ତ ବିଗ୍ରହ ବଭ, ସପ୍ତ ସମୁଦ୍ର ଯାହାଙ୍କର ଶରୀର, ପାଦୌ କ୍ଷିତି ମୁଖଂ ବହ୍ନି, ଇଏ ପୃଥିବୀ ଯାହାଙ୍କର ଚରଣ, ପାଦୌ କ୍ଷିତି ମୁଖଂ ବହ୍ନି, ସମସ୍ତ ଯେତ ଅଗ୍ନି, ଇଏ ଅଗ୍ନିଙ୍କର ବିରାଟ ସ୍ୱରୂପ ଯାହାଙ୍କର ମୁଖ, ପାଦୌ କ୍ଷିତି ଶୋଷିତାନି ସମୀରଣ, 49 ବାୟୁ ଯାହାଙ୍କର ହେଉଛି ନିଶ୍ୱାସ। ଖାଲି ହେତିକି ନୁହେଁ, ମନସ୍ଥ ହେଉସୁଧିନାଥ ଚକ୍ଷୁଷିତ ଦିବାକର।